ତେବେ କ'ଣ ଚନ୍ଦ୍ରଗ୍ରହଣ ଆଣିବ ମହାବିନାଶ? ଏଇଟା ଆମେ କହୁନୁ, ଅନେକ କିଛି ବିଶେଷଜ୍ଞମାନେ ଏସବୁ କହିବା ଆରମ୍ଭ କଲେଣି।
ଗୋଟେ ପକ୍ଷରେ ସୂର୍ଯ୍ୟ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହେଇଗଲା, ତାର ଜଷ୍ଟ 6 ମାସ ପରେ ପୁଣି ଚନ୍ଦ୍ର ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ହେଉଛି। ଏ ଚାଲି କଣ୍ଟିନ୍ୟୁ ଚାଲିବ 36 ପର୍ଯ୍ୟନ୍ତ।
ମାନେ ଆପଣଙ୍କ କହିବା କଥା ଯେ କି ବ୍ୟକ୍ତି ବିଶେଷଙ୍କର ମାନସିକ ସ୍ତରରେ କିଛି ଗୋଟେ ପରିବର୍ତ୍ତନ ଘଟିବ।
ପରିମାଣ ଏଫେକ୍ଟ କରିବ।
ଆଚ୍ଛା, ଆଫେକ୍ଟ କରିବ।
ଏଭଳିଆ ପରିସ୍ଥିତି ସୃଷ୍ଟି ହେବ 24ରେ, ମାନେ ବାଧ୍ୟ ହେବେ ଇଣ୍ଡିଆକୁ ସପୋର୍ଟ କରିବା ପାଇଁ।
କରିବା ପାଇଁ ବାଧ୍ୟ।
ୟେସ୍, କିନ୍ତୁ ଅସୁବିଧା ହେଉଛି ଏଇଠି, ଆମେରିକା ଏଭଳିଆ ଅବସ୍ଥାରେ ପଡ଼ିବ 24 ଏଣ୍ଡ ବେଳକୁ, ସେ ଚାହିଁଲେ ବି ବେଶୀ କିଛି କରିପାରିବନି ଭାରତ ପାଇଁ। ଓଡ଼ିଶାରେ ଟେରୋରିଷ୍ଟ ଆଟାକ୍ ଆରମ୍ଭ ହୋଇଯିବ। ମୁଁ କହୁଛି ଆପଣଙ୍କୁ, ଓଡ଼ିଶା ଟେରୋରିଷ୍ଟ ଆଟାକ୍ ହେଇପାରେ।
ଯୋଉଟା ଦୀର୍ଘ ଦିନ ଧରି ଯୋଉଟା ହେଇନାହିଁ, ସେଟା ହବ।
ହୋଇନାହିଁ, ଫାର୍ଷ୍ଟ ଟାଇମ୍ ହେବ ଓଡ଼ିଶାରେ। ହେବ।
ଆଚ୍ଛା। ତେବେ କ'ଣ ଚନ୍ଦ୍ରଗ୍ରହଣ ଆଣିବ ମହାବିନାଶ? ଏଇଟା ଆମେ କହୁନୁ, ଅନେକ କିଛି ବିଶେଷଜ୍ଞମାନେ ଏସବୁ କହିବା ଆରମ୍ଭ କଲେଣି। ନ୍ୟାସନାଲ୍ ଲେଭେଲର ଯେଉଁମାନେ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ, ସେମାନେ ମଧ୍ୟ ଏସବୁ କଥା କହିବାକୁ ଆରମ୍ଭ କଲେଣି ଯେ କି ଚନ୍ଦ୍ରଗ୍ରହଣ ଆଣିବ ମହାବିନାଶ। ତେବେ ମାଳିକାରେ ମଧ୍ୟ ଲେଖା ଅଛି ଏମିତି, ମାନେ ଯାହା ସାଧାରଣତଃ ଦେଖାଯାଏ ନାହିଁ, ବାରମ୍ବାର ଚନ୍ଦ୍ରଗ୍ରହଣ ପଡ଼ିବ, ବାରମ୍ବାର ସୂର୍ଯ୍ୟ ପରାଗ ମଧ୍ୟ ପଡ଼ିବ, 13 ଦିନିଆ ପକ୍ଷ ମଧ୍ୟ ପଡ଼ିବ। ଏମିତି ଅନେକ କିଛି ନକାରାତ୍ମକ ସଂକେତ କଳିର ଶେଷ ସମୟରେ ଦେଖିବାକୁ ମିଳିବ। ମହାପୁରୁଷମାନେ ତାଙ୍କର ପବିତ୍ର ମାଳିକା ଗ୍ରନ୍ଥରେ ଏସବୁ ଲେଖିଯାଇଛନ୍ତି। ତେବେ ସେ ବିଷୟରେ ଆଜିର ଚର୍ଚ୍ଚା ସାଙ୍ଗେ ଯୋଡ଼ିଛନ୍ତି କଳ୍କୀ ଲୀଳା ପୁସ୍ତକର ରଚୟିତା, ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡା। ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ କ'ଣ କହିବେ?
ଦେଖନ୍ତୁ, ଆମେ ଦୁଇ ତିନିଟି ପ୍ରୋଗ୍ରାମ ଆଗେ କରିଛେ, ଯେଉଁ ଆମେ ଚନ୍ଦ୍ରଗ୍ରହଣ କଥା ଉଠେଇଥିଲେ। ଗୋଟେ କଥା ପ୍ରଥମେ କହିଦେବାକୁ ଚାହୁଁଛି ଯେ 2022ରୁ 2036 ପର୍ଯ୍ୟନ୍ତ ଏ 15 ବର୍ଷ କାଳ ପ୍ରତିବର୍ଷ ଦୁଇଥର ଅତି କମରେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଗୋଟିଏ ପକ୍ଷରେ ହେବ। ଓ ସବୁଠୁ ପିକୁଲାର ଜିନିଷ ହେଉଛି, ପ୍ରତି ଠିକ୍ 6 ମାସ ଗ୍ୟାପ୍ରେ ହେବ। ଗୋଟିଏ ପକ୍ଷରେ ସୂର୍ଯ୍ୟ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହେଇଗଲା, ତାର ଜଷ୍ଟ 6 ମାସ ପରେ ପୁଣି ଚନ୍ଦ୍ର ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ହେଉଛି। ଏ ଚାଲି କଣ୍ଟିନ୍ୟୁ ଚାଲିବ 36 ପର୍ଯ୍ୟନ୍ତ। ସେଇଥିପାଇଁ ମୁଁ ବାରମ୍ବାର କହିଛି ଯେ 36ରେ ପୃଥିବୀ ଶାନ୍ତ ହେବ। ବର୍ତ୍ତମାନ ଯେଉଁ ଚନ୍ଦ୍ରଗ୍ରହଣ ଗଲା, ପହିଲା ଆଶ୍ୱିନ ମାସରେ ମହାଳୟା ଦିନ ସୂର୍ଯ୍ୟପରାଗ ପଡ଼ିଥିଲା, ମାଆଙ୍କ ଦିନ। ଚନ୍ଦ୍ରଗ୍ରହଣ ପହିଲା କୁମାର ପୂର୍ଣ୍ଣିମା ଦିନ।
କୁମାର ପୂର୍ଣ୍ଣିମାରେ।
ଲକ୍ଷ୍ମୀ ପୂଜା, ଲକ୍ଷ୍ମୀଙ୍କ ବାରରେ ପହିଲା।
ଏଇଟା ବି ମାଙ୍କ ବାର।
ମାଆଙ୍କ ବାର। ଏବଂ ପିକୁଲାର ଜିନିଷ ଆଉ ଗୋଟେ କହିଦେଉଛି ଆଗୁଆ, ଆମେ ଯେତେବେଳେ ଡିସ୍କସ୍ କରିବା 24 ବିଷୟରେ, ଡିଟେଲ୍ ଯିବା ତା ବିଷୟରେ। 2024ରେ ମଧ୍ୟ ମହାଳୟା ଦିନ ସୂର୍ଯ୍ୟପରାଗ ପଡ଼ିବ, କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡ଼ିବ ଆର ବର୍ଷ ବି। ତେଣୁ ଇଏ ଗୋଟେ ନକାରାତ୍ମକ ସଂକେତ ଦେଉଛି। ଚନ୍ଦ୍ରଗ୍ରହଣ ହେଲେ ଜେନେରାଲି ଲୋକମାନଙ୍କର ଚନ୍ଦ୍ର ଲୋକମାନଙ୍କ ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତି। ତେଣୁ ଯେତେବେଳେ ଚନ୍ଦ୍ରଗ୍ରହଣ ହେବ, ଲୋକମାନଙ୍କର ମାଇଣ୍ଡରେ ବିଶେଷ କିଛି ବ୍ୟାଘାତ ଆସିବ, ନକାରାତ୍ମକ ସଂକେତ ସୃଷ୍ଟି ହେବ ଏବଂ ପୃଥିବୀ ପୃଷ୍ଠରେ ମଧ୍ୟ ନକାରାତ୍ମକ ସଂକେତ ଦେଖାଦେବ। ସଂକେତ କ'ଣ? ସ୍ପେଶିଆଲି ଭୂମିକମ୍ପ, ଆପଣଙ୍କର ବଡ଼ି, ସୁନାମି, ବର୍ଷା, ତୋଫାନ, ଏସବୁ ଜିନିଷ ଦେଖାଦେବ। ମାନେ ସେ ପଞ୍ଚତତ୍ତ୍ୱକୁ ଆଫେକ୍ଟ କରେ। ତା ଛଡ଼ା ଯେହେତୁ ମଣିଷର ମାଇଣ୍ଡକୁ ଇଏ ଏଫେକ୍ଟ କରିବ ଚନ୍ଦ୍ରଗ୍ରହଣଟା, ଏବଂ ଚନ୍ଦ୍ରଗ୍ରହଣର ଏଫେକ୍ଟ ରହୁଛି ମିନିମମ୍ 1 month, maximum 3 months ପର୍ଯ୍ୟନ୍ତ। ତେଣୁ ଯାନବାହନ ବି ଆସିବ, ଆପଣଙ୍କର ଆକ୍ସିଡେଣ୍ଟ ହେଇପାରେ, ଚାଳକର ମାଇଣ୍ଡକୁ ଟ୍ରବୁଲ୍ ଆସିପାରେ, କିଛି ଅସୁବିଧା ହେବ, ଠିକ୍ ଦେଖିପାରିବନି, ଜାଣିପାରିବନି, ତା ଦ୍ୱାରା ଆକ୍ସିଡେଣ୍ଟ ହେବ।
ମାନେ ଆପଣଙ୍କ କହିବା କଥା ଯେ କି ବ୍ୟକ୍ତି ବିଶେଷଙ୍କର ମାନସିକ ସ୍ତରରେ କିଛି ଗୋଟେ ପରିବର୍ତ୍ତନ ଘଟିବ।
ପରିମାଣ ଏଫେକ୍ଟ କରିବ।
ଆଚ୍ଛା, ଆଫେକ୍ଟ କରିବ।
ତା ମେଣ୍ଟାଲ କଣ୍ଡିସନକୁ ଏଫେକ୍ଟ କରିବ। ଆଉ ଯିଏ ଚାଳକ ତ ବିମାନ ଚାଳକ ହଉ କି ଟ୍ରେନ୍ ଚାଳକ ହଉ କି ବସ୍ ଚାଳକ ଯିଏ ହୁଅନ୍ତୁ,
ଆଉ ସେମାନଙ୍କ ହାତରେ ମୂଲ୍ୟବାନ ଜୀବନ ସବୁ ରହୁଛି ଦେଖିବାକୁ।
ଜୀବନ ରହୁଛି। ସେମାନେ ହଠାତ୍ ଏମିତି କିଛି ହେବ ଯେ ସେମାନେ ଡିସାଇଡ଼୍ କରିପାରିବେନି କ'ଣ କରିବା ପଡ଼ିବ।
ଇତସ୍ତତ ହେଇଯିବେ।
ୟେସ୍, ତେଣୁ accidents will be there.
Accident ହେବ।
ବର୍ତ୍ତମାନ ଦେଖନ୍ତୁ, ଗୋଟେ ଆକ୍ସିଡେଣ୍ଟ ହେଇଗଲା, ରେଲ ଆକ୍ସିଡେଣ୍ଟ ହେଇଗଲା।
ହଁ, ଠିକ୍ ଅଛି, ମୁଁ ସେଇଟାକୁ ହିଁ ଉଠେଇବାକୁ ଚାହୁଁଥିଲି। ବର୍ତ୍ତମାନ ଯେଉଁ ବିଶାଖାପଟ୍ଟନମ ଠାରୁ ବିଜୟୱାଡ଼ା ଠାରୁ
ପାଖାପାଖି 10ରୁ 11 ଜଣ ଲୋକ ମରିସାରିଲେଣି। ବାହାର ଚାର ରିପୋର୍ଟ ଆସୁଛି, ଆହୁରି ବେଶୀ ଥାଇପାରନ୍ତି ଡେଡ୍ ବଡି ତଳେ।
ଏବଂ ଏକ୍ଜାକ୍ଟଲି ସେଇଭଳିଆ ହେଲା ଯାହା ବାଲେଶ୍ୱର ହେଇଥିଲା, ଗୋଟେ ଟ୍ରେନ୍ ପଛରେ ଆଉ ଗୋଟେ ଟ୍ରେନ୍ ବାଡ଼େଇଲା। ତେଣୁ ଇଏ ଗୋଟେ ନକାରାତ୍ମକ ସଂକେତ, ଇଏ ବଢ଼ିବ, ବଢ଼ି ଚାଲିବ ଏଣିକି। ତା ଛଡ଼ା ଆଉ ଗୋଟେ ହେଉଛି କ'ଣ, ଚନ୍ଦ୍ରଗ୍ରହଣଟା ଟେରୋରିଷ୍ଟମାନଙ୍କର ନକାରାତ୍ମକ ଭାବ, ମାନେ ମଣିଷ ତାଙ୍କୁ ଉତ୍ତେଜନା ସୃଷ୍ଟି କରିବ ତା ମନରେ।
ଯେଉଁମାନେ ନକାରାତ୍ମକ ଚିନ୍ତାଧାରା ସବୁବେଳେ ପାଇଁ ଆଣନ୍ତି, ତାଙ୍କୁ ସିଏ ଆହୁରି ତେଜିଆନ କରେ।
ତେଜିଆନ କରିବ ତାକୁ, ଆଉ ତାକୁ ପ୍ରରୋଚନା ଦେବ।
ଆହୁରି ମାନେ ନକାରାତ୍ମକ ଜିନିଷ ଆଡ଼କୁ ପ୍ରୋତ୍ସାହନ ଦେବ।
ୟେସ୍, ପ୍ରୋତ୍ସାହନ ଦେବ ତାଙ୍କୁ।
ତ ତେବେ ବର୍ତ୍ତମାନ ଆପଣ ଯେଉଁ କହିବା କଥା ଯେ କି ଯେଉଁଟା ଆମେ ଦେଖିଲେ ବର୍ତ୍ତମାନ ଯେ କି କେରଳରେ ଏ ଯେଉଁ ଘଟଣାଟି ଘଟିଲା, ତେବେ ଆ ପଛରେ କ'ଣ ସେଇଟା କିଛି?
ଡେଫିନେଟଲି। ଖାଲି କେରଳ ହେଇନି, ରାଞ୍ଚିରେ ବି ହେଇଛି ଗୋଟେ।
ରାଞ୍ଚିରେ ବି ଗୋଟେ ଛୋଟିଆ ହେଇଛି।
ଦୁଇ ଜାଗାରେ ବମ୍ବାର୍ଡମେଣ୍ଟ ହେଲା, ଲୋକ କିଛି ମଲେ, ଲୋକ କିଛି ଆହତ ହେଲେ। ଏବଂ ୟା ଦ୍ୱାରା କ'ଣ ଶୁଣନ୍ତୁ, ଇଏ ମୁଁ କହିଥିଲି ଆପଣଙ୍କର ମୁସଲିମ ରାୟଟ୍, ଯେଉଁ ହିନ୍ଦୁ ମୁସଲିମ ରାୟଟ୍ ଯେଉଁ ହେବ, ଜାତି ଜାତି ଭିତରେ ଯେଉଁ ଝାମେଲା ସୃଷ୍ଟି ହେବ, ସେ କେରଳ ଆରମ୍ଭ ହେବ, କେରଳରେ ସରିବ। କେରଳରେ ଫାଷ୍ଟ ମନ୍ଦିର, ହିନ୍ଦୁ ମନ୍ଦିର ଗଢ଼ା ହେବ, ମୁଁ କହିଛି ଆଗରୁ। ଏବଂ ସେଇଠୁ ହିଁ ଆରମ୍ଭ ହେଲା। ବିହାର କଥା ବି ଆମେ ଡିସ୍କସ୍ କରିଥିଲେ, ବିହାର ହେବ। ମୁଁ ବେଙ୍ଗଲ ବିହାର ଦୁଇଟା କହିଥିଲି। ବେଙ୍ଗଲ ଏପର୍ଯ୍ୟନ୍ତ ହେଇନି, ଭାଗ୍ୟ ଭଲ, କିନ୍ତୁ ବିହାର ହେଇଗଲା ଗୋଟେ ରାଞ୍ଚିରେ। ଏ ଯେଉଁ ଲକ୍ଷଣ ସବୁ ଦେଖାଯାଉଛି, ଏସବୁ ଆସ୍ତେ ଆସ୍ତେ, ଯେହେତୁ ଗୋଟେ ସ୍ପେସ୍ ମିଳୁନି, ଗୋଟେ ଗ୍ରହଣ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣଠୁ ଆଉ 6 ମାସ ପରେ ପରେ ଆଉ ଗୋଟେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଯାଉଛି ଏବଂ ତା'ର ମାସେ ପୂର୍ବରୁ ଏଫେକ୍ଟ ପଡ଼ୁଛି, 3 ମାସ ପର୍ଯ୍ୟନ୍ତ ଏଫେକ୍ଟ ରହୁଛି। ତେଣୁ
ମାସେ ପୂର୍ବରୁ ଏଫେକ୍ଟ ପଡୁଛି, 3 ମାସ ପର୍ଯ୍ୟନ୍ତ ଏଫେକ୍ଟ ରହୁଛି।
ରହୁଛି।
4 ମାସ।
4 ମାସେ। ତେଣୁ ମଝିରେ ହେଲା 2 ମାସ ଗ୍ୟାପ୍। ତେଣୁ ସେ ଏଇ ସବୁ ସିଲସିଲା ସହଜରେ ବନ୍ଦ ହେବନି।
ଆଚ୍ଛା, ତାଙ୍କ ତାଙ୍କ ଜିନିଷ ଟିକେ ସ୍ମୁଥ ହେଇକି ଆସିଲା ବେଳକୁ ପୁଣି ଷ୍ଟାର୍ଟ
ପୁଣି ଷ୍ଟାର୍ଟ ହେଇଯିବ। ତେଣୁ ଆଉ ଯାହା ବି ପଞ୍ଚସଖାମାନେ କହିଛନ୍ତି, ଯାହା ବି ଅନ୍ୟ ଆଷ୍ଟ୍ରୋଲୋଜରମାନେ କହିଛନ୍ତି, ନୋଷ୍ଟ୍ରାଡାମସ୍ କହିଛନ୍ତି, ଜାତିଗତ ହିଂସା ଭାରତରେ ବଢ଼ିବ। ପୁରା ଷ୍ଟ୍ରେଟ୍ ଲେଖା ହେଇଛି, ଭାରତରେ ଗୃହଯୁଦ୍ଧ ହେବ।
ଡାଇରେକ୍ଟ ଲେଖା ହେଇଛି।
ଲେଖା ହେଇଛି, ନୋଷ୍ଟ୍ରାଡାମସ୍ କହିଛନ୍ତି।
ଡୋମେଷ୍ଟିକ ଭାয়োଲେନ୍ସ, ଆଚ୍ଛା।
ତେଣୁ ସିଆଡ଼କୁ ଅଗ୍ରସର ହେବ। ମୁଁ ତ କହିଛି ନା, ଆପଣଙ୍କର ଭାରତବର୍ଷରେ ଆମର ଦୁର୍ଭାଗ୍ୟ, ବର୍ତ୍ତମାନ ବହୁ ଜୟଦ୍ରଥ ବାହାରିଲେଣି, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ଜୟଦ୍ରଥ ଅଛନ୍ତି ବର୍ତ୍ତମାନ। ତାଙ୍କରି ସହଯୋଗରେ ଆମ ଉପରେ ବିଦେଶୀମାନେ ଆକ୍ରମଣ କରିବେ।
ଆଚ୍ଛା, ତେବେ
ଏବଂ ସେମାନେ ଏଇ ଯେଉଁ ଆଗରୁ ବି କହିଥିଲି ଥରେ ମୁଁ, ଏଇ ଯେଉଁ ହିନ୍ଦୁ ମୁସଲିମ ରାୟଟ୍ ହେଉ କି ଖ୍ରୀଷ୍ଟିଆନ ମୁସଲିମ ରାୟଟ୍ ହେଉ କି ଖ୍ରୀଷ୍ଟିଆନ ହିନ୍ଦୁ ରାୟଟ୍ ହେଉ, ଯେଉଁ ସବୁ ହେବାକୁ ଯାଉଛି, ଇଏ ଆ ଦ୍ୱାରା ମୁସଲିମ କଣ୍ଟ୍ରିରେ ପ୍ରଭାବିତ ହେଇକିରି ମୁସଲମାନଙ୍କୁ ରକ୍ଷା କରିବା ବି ଦୌଡ଼ି ଆସିବେ ଇଣ୍ଡିଆକୁ ଆଟାକ୍ କରିବାକୁ। କିନ୍ତୁ ସେମାନେ ଏମିତି ଗୋଟେ ବର୍ତ୍ତମାନ କ୍ରିଏଟ୍ କରିଛନ୍ତି ଯେ ବାହାର ଆପଣ ଆମେରିକାରେ ପ୍ରଚାର ପ୍ରସାର ଚାଲିଛି, ଇଂଲଣ୍ଡରେ ପ୍ରଚାର ପ୍ରସାର ଚାଲିଛି ଯେ କାଶ୍ମୀରରେ ଗଣହତ୍ୟା ହେଉଛି ମୁସଲମାନଙ୍କୁ। They are not understanding what they are doing. ମାନେ ପାକିସ୍ତାନ ସପୋର୍ଟ କରିବାକୁ ଯାଇକିରି they are blind supporters of Pakistan. ତାଙ୍କ ପାଇଁ ଭାରତ ସଫର କରିବ ଦିନେ।
ସପୋଜ କରୁଛି।
ବୁଝିପାରୁଛନ୍ତି ତ?
ସପୋର୍ଟ କରୁଛି।
କାହିଁ ମୁଁ କହୁଛି ଶୁଣନ୍ତୁ, ଆପଣଙ୍କର ଏପର୍ଯ୍ୟନ୍ତ ଖାଲି ଟ୍ରମ୍ପଙ୍କର କିଛି ସମୟ ଛାଡ଼ିଦେଲେ, ଟ୍ରମ୍ପଙ୍କ ପିରିୟଡ଼ର ଏପର୍ଯ୍ୟନ୍ତ ଯେତେ ଗୁଡ଼ିଏ ପ୍ରେସିଡେଣ୍ଟ ଆସିଛନ୍ତି, କେହି ଗୋଟେ clearly, wholeheartedly, wholesale 100% support ଇଣ୍ଡିଆକୁ ଦେଇନାହାନ୍ତି ଏପର୍ଯ୍ୟନ୍ତ। କହିନାହାନ୍ତି ଯେ ଇଣ୍ଡିଆ ଆମର ପ୍ରକୃତ ବନ୍ଧୁ, ଆମେ ତାକୁ ଛାଡ଼ିବୁନି କି ତାକୁ ସାହାଯ୍ୟ କରିବୁ କି ଅମୁକ କରିବୁ। ସବୁ କେହି କିଛି ପର୍ଯ୍ୟନ୍ତ କ୍ଲିଅରଲି କହିନାହାନ୍ତି। ସବୁ ଇନଡାଇରେକ୍ଟଲି କହିଛନ୍ତି। ଏପଟେ କହିଛନ୍ତି, ସେପଟେ ପାକିସ୍ତାନକୁ ପଇସା ଦେଉଛନ୍ତି।
ଦୋମୁହାଁ ରାଜନୀତି।
ଦୋମୁହାଁ ନୀତି।
କୂଟନୀତି।
ମୁଁ ବହୁତ ଥର ଆପଣଙ୍କର ପାଖକୁ ଆସିବା ପୂର୍ବରୁ ମୁଁ ଫେସବୁକ୍ରେ ବହୁତ ଥର
ଏସବୁ ମୁଦ୍ଦା ଉଠେଇଛନ୍ତି।
ମୋ ଓପିନିଅନ୍ ଦେଇଛି ଫେସବୁକ୍ରେ ଏ ବିଷୟରେ ଯେ it is high time for America to choose India or Pakistan.
ଆଉ ଦୋମୁହାଁ ଚଳିବନି।
ଦୋମୁହାଁ ଚଳିବନି।
ଯାହା ଯାହା କହିବେ, ୟା ତ ଗୋଟେ ସାଇଡ୍।
ଗୋଟେ ହାତ କରନ୍ତୁ।
ୟା ତ ଇଣ୍ଡିଆ ପଟେ ଆମେ ଅଛୁ, ୟା ଫିର ଆମେ ପାକିସ୍ତାନ ପଟେ।
ବେଶ ବେଶ।
ଯାହା କହିବ ଗୋଟେ ଷ୍ଟାଣ୍ଡ ରହିବ।
ସେ ବାକି ଆମେରିକାର ପ୍ରେସିଡେଣ୍ଟ କରିପାରୁନାହାନ୍ତି କାହିଁକି? କାରଣ there is a strong lobby of Pakistan there. ଆମେରିକାରେ ପାଖାପାଖି 10% ଲୋକ ମୁସଲିମ କି ବେଶୀ, ତାର ବେଶୀ ହେବ ବରଂ କମ୍ ନୁହେଁ। ତେଣୁ ତାଙ୍କ ସପୋର୍ଟ ଦରକାର ଭୋଟ ପାଇଁ, ଇଣ୍ଡିଆନ ସପୋର୍ଟ ଦରକାର ଭୋଟ ପାଇଁ।
ଠିକ୍।
ଦୋମୁହାଁ ନୀତି ହେଉଛି ସେଥିପାଇଁ।
Correct correct.
ଇଣ୍ଡିଆର ଲବି ଅଛି, ପାକିସ୍ତାନ ଲବି ଅଛି।
ପାକିସ୍ତାନ ଲବି ଟିକେ ଜୋର ଉଠିଗଲେ ତା ପାକିସ୍ତାନ ପଟକୁ ପଳାଉଛନ୍ତି, ଇଣ୍ଡିଆ ଲବି ଟିକେ ଜୋର ଉଠିଲେ ଇଣ୍ଡିଆ ପଟକୁ ପଳେଇ ଆସୁଛନ୍ତି। That will not work. ଆଉ କାମ ଦେବା ସମୟ ନାହିଁ ଆଉ। ବର୍ତ୍ତମାନ ସେମାନେ ବାଧ୍ୟ ହେବେ ଡିସିସନ୍ ନେବା ପାଇଁ ଇଣ୍ଡିଆ ସପୋର୍ଟରେ। ଏଭଳିଆ ପରିସ୍ଥିତି ସୃଷ୍ଟି ହେବ 24ରେ, ମାନେ ବାଧ୍ୟ ହେବେ ଇଣ୍ଡିଆକୁ ସପୋର୍ଟ କରିବା ପାଇଁ।
ସପୋର୍ଟ କରିବା ପାଇଁ ବାଧ୍ୟ ହେବେ।
ୟେସ୍। କିନ୍ତୁ ଅସୁବିଧା ହେଉଛି ଏଇଠି, ଆମେରିକା ଏଭଳିଆ ଅବସ୍ଥାରେ ପଡ଼ିବ 24 ଏଣ୍ଡ ବେଳକୁ, ସେ ଚାହିଁଲେ ବି ବେଶୀ କିଛି କରିପାରିବନି ଭାରତ ପାଇଁ। ନିଜକୁ ରକ୍ଷା କରିବାକୁ ଚାହିଁବ ସେ ଆଗେ। ସେ ହେଉଛି ଅସୁବିଧା।
ତେବେ ଗୋଟେ କଥା ଖାଲି ମନକୁ ଆସେ, ପ୍ରଶ୍ନ ଆସେ, ଗବେଷକମାନେ ଯେଉଁଟା କହୁଛନ୍ତି ଯେ କି ମହାବିନାଶ ଆଡ଼କୁ ଅଗ୍ରସର ହେଉଛନ୍ତି ଆମେ, ଏଇ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଯାହା ସବୁ ଆସୁଛି, ନକାରାତ୍ମକ ସଂକେତ, ଏସବୁ ମହାବିନାଶର ସଂକେତ। ତେବେ କହିବା କଥା ଯେ କି ଆଗକୁ ଆସୁଛି 2024 ଇଲେକ୍ସନ୍। ଇଲେକ୍ସନର ଦେଖନ୍ତୁ, ପୂର୍ବରୁ ବର୍ତ୍ତମାନ ଟେରରିଷ୍ଟ ଆଟାକ୍ ବା ଟ୍ରେନ୍ ଆକ୍ସିଡେଣ୍ଟ ଏସବୁ ଜିନିଷ ଷ୍ଟାର୍ଟ ହେଇଗଲା। ତେବେ ଆଗକୁ ଏଇଟା କ'ଣ ବଡ଼ ଧରଣର ରୂପ ନେବ ନା ମାନେ ଆହୁରି ପ୍ରୋବ୍ଲେମରେ ଫସିଯିବ ଇଣ୍ଡିଆ?
ନାଇଁ, ଇଲେକ୍ସନ୍ ସାଙ୍ଗେ ଟ୍ରେନ୍ ଆକ୍ସିଡେଣ୍ଟ କିଛି ସମ୍ପର୍କ ନାହିଁ।
ଆଚ୍ଛା, ଏ ଟେରରିଷ୍ଟ ଆଟାକ୍।
ଏଇ ଯେଉଁ ଦୁଇଟି ବୋମାମାଡ଼ ହେଲା, ଇଏ ମୂଳଦୁଆ ପକେଇଲା।
ଏଇଠି।
ଏଇଠି ମୂଳଦୁଆ ପଇଲା, ଏ ଆସ୍ତେ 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 ବଢ଼ିବ। ମୁଁ ଆପଣଙ୍କୁ କହିଥିଲି ନା, ଏଇ 23 ଏଣ୍ଡ କିମ୍ବା 24 ଫେବୃଆରୀ ଭିତରେ ଗୋଟେ ଭୟଙ୍କର ଜିନିଷ ସୃଷ୍ଟି ହେବ ଇଣ୍ଡିଆରେ। ଗୋଟେ ବଡ଼ ନେତାଙ୍କ ଉପରେ ଆଟାକ୍ ହେବ, ତାଙ୍କ ଜୀବନ ବି ଯାଇଯାଇପାରେ, ଚାଲି ଯାଇପାରେ, ଏଭଳିଆ ପରିସ୍ଥିତି ସୃଷ୍ଟି ହେବ। ମାନେ ସିରିୟସଲି ୱୁଣ୍ଡେଡ଼। ହି ହୁଅନ୍ତୁ, ସିଏ ହୁଅନ୍ତୁ, ଯିଏ ହୁଅନ୍ତୁ, ସିଏ ସିରିୟସଲି ୱୁଣ୍ଡେଡ଼ ହେବେ, ଜୀବନ ସଂଖ୍ୟା ସଂଗ୍ରାମ କରିବେ। ସିଏ ବଞ୍ଚି ଯାଇପାରନ୍ତି, ନ ବଞ୍ଚି ପାରନ୍ତି, ଅଲଗା ଜିନିଷ।
ଆଚ୍ଛା, ଏମିତି ଆଟାକ୍ଟା ହବ।
ଏମିତି ଆଟାକ୍ ହେବ।
କ୍ଲୋଜଲି ଆଟାକ୍ଟା ହବ।
ୟେସ୍। ଆଉ ଯେହେତୁ
ବଟ୍ ବଡ଼ ବଡ଼ ନେତାମାନଙ୍କର ତ ମାନେ ସିକ୍ୟୁରିଟି ବହୁତ ଟାଇଟ୍ ଥାଏ, ତା ସତ୍ତ୍ୱେ ବି ଆଟାକ୍ଟା ହେଇପାରିବ?
କ'ଣ କରାଯିବ? ମାନେ ହେଉଛି କ'ଣ କି, ଏମାନଙ୍କର ଯେଉଁ କ'ଣ କହିବି, ମାନେ ସିକ୍ୟୁରିଟି ସେମାନେ ନିଜେ ଟିକେ ଇଏ କରିଦିଅ, ଆଭଏଡ଼ କରିଦିଅନ୍ତି।
ବେଳେବେଳେ।
ବେଳେବେଳେ ହାତ ମିଳିବା ପାଇଁ, ହ୍ୟାଣ୍ଡ କରିବା ପାଇଁ କାର୍ଡ଼।
ପ୍ରୋଟୋକଲ ଏଗେନଷ୍ଟରେ ଯାଆନ୍ତି ସେମାନେ।
ଯାଆନ୍ତି ସେମାନେ। କି ଗୋଟେ ବିରାଟ ମିଟିଂ ହେଇଛି, ଲୋକ ଲୋକ ଲକ୍ଷ ଲକ୍ଷ ଜମା ହେଇଛନ୍ତି, କିଏ ଗୋଟେ ପକେଟେ ପିସ୍ତଲ ଧରି ତ ଦେଖିପାରିବ କିଏ?
ତ ସେଇଟା ବୋଧେ
ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଭିତରେ ଗୋଟେ ମାରିଦେଲା କିଏ, କି ଇଏ ସୋନିଆ ଗାନ୍ଧୀ ଆସୁଛନ୍ତି, ତାଙ୍କୁ ମାରିଦେଲା କିଏ ଗୋଟେ ରୁଲଟେ କି, କିଛି କହିହେବନି ଏଠି ନା। ତେଣୁ ଏ ପସିବିଲିଟି ଅଛି, ମୁଁ କହୁନି ହେବ ବୋଲି। That is a possibility.
Possibility.
Possibility is there.
ଆଚ୍ଛା ଆଚ୍ଛା
ଏବଂ that will trigger this violence. ତାହେଲେ ହେଇଗଲା ମାନେ ଏ ପଲିଟିକାଲ ଭାଓଲେନ୍ସ ଯେତେ ଜୋର ବ୍ୟାପିଯିବ, ସମ୍ଭାଳିବା ମୁସ୍କିଲ ହେଇଯିବ।
ଠିକ କଥା, ଏଟା ନିଶ୍ଚିତ ଭାବରେ। କାରଣ ଆମେ କାରଣ ଆମେ ଅଲରେଡ଼ି ଦେଖିଛନ୍ତି, ଯେତେବେଳେ 84ରେ ଇନ୍ଦିରା ଗାନ୍ଧୀଙ୍କ ଯେଉଁ ଆଟାକ୍ଟା ହେଲା, ତାପରେ ଦେଖନ୍ତୁ କେତେ ବଡ଼ ଗୋଟେ ଭାଇଲେନ୍ସ ରୂପ ନେଲା। ଦିଲ୍ଲୀରେ କେତେ ବଡ଼ ଗୋଟେ ଭାଇଲେନ୍ସ ଆମେ ଦେଖିଲେ।
ହଁ, ନ୍ୟାଚୁରାଲି।
ତେବେ ନିଶ୍ଚିତ ଭାବେ ଯେତେବେଳେ ଗୋଟେ ବଡ଼ ନେତା ଉପରେ ଆଟାକ୍ ହେଇଯିବ, ତ ଡେଫିନେଟଲି ଆପଣ ଯେଉଁଟା କହୁଛନ୍ତି, ଗୋଟେ ଟ୍ରିଗର କରିବ ସେଟା ଗୋଟେ ଭାଇଲେନ୍ସ ଆଡ଼କୁ।
ହବ। ହଁ, ନ୍ୟାଚୁରାଲି ହେବ ଏଇଟା। ଆଉ it will Kerala start ହେଇଛି, it spread.
ଏଟା ସ୍ପ୍ରେଡ୍ କରିବ।
It will spread throughout India. ଓଡ଼ିଶାକୁ ଭାଗ୍ୟ ଭଗବାନ ଦୟାରୁ ଏତେଟା ହେବନି, will not suffer for ନା, ଆମେ ସଫର କରିବାନି ଏତେଟା।
ଆଚ୍ଛା, ତ
କିଛିଟା ହେଇପାରେ। ଓଡ଼ିଶା ଟେରୋରିଷ୍ଟ ଆଟାକ୍ ଆରମ୍ଭ ହୋଇଯିବ, ମୁଁ କହୁଛି ଆପଣଙ୍କୁ, ଓଡ଼ିଶା ଟେରୋରିଷ୍ଟ ଆଟାକ୍ଟ ହେଇପାରେ।
ଯୋଉଟା ଦୀର୍ଘ ଦିନ ଧରି ଯୋଉଟା ହେଇନାହିଁ, ସେଟା ହବ।
ହେଇନାହିଁ, ଫାର୍ଷ୍ଟ ଟାଇମ୍ ହେବ ଓଡ଼ିଶାରେ। ହେବ। ନିଶ୍ଚୟ ହେବ। ଆପଣ ଅପେକ୍ଷା କରନ୍ତୁ ଫେବୃଆରୀ ପର୍ଯ୍ୟନ୍ତ। ତା ଭିତରେ ବହୁତ ପସିବିଲିଟି ଅଛି ହେବାର।
ଖୁବ୍ ଜଲ୍ଦି ହବ।
ମୁଁ ତ କହୁଛି, ସବୁ ଦର୍ଶକ ଯେତିକି କହିଦେଉଛି, ଯେଉଁଟା ପସିବିଲିଟି ମୋତେ ଦେଖାଯାଉଛି ବାପା, ମୁଁ ସେଇଆ କହୁଛି।
ମାନେ କୋଉଠି
ହେଇପାରେ, ନ ହେଇପାରେ, ପ୍ରଭୁଙ୍କ ଉପରେ ନିର୍ଭର କରୁଛି। ତେଣୁ ତାକୁ କହିଥିଲେ ଆପଣ ହେବ ବୋଲି, କାହିଁ ହେଲାନି, ଏ ପ୍ରଶ୍ନ ମୋ ପାଖେ ଉତ୍ତର ନାହିଁ। ତେଣୁ ସେଭଳିଆ କୋଶ୍ଚିନ୍ ପଚାରନ୍ତୁନି। କିନ୍ତୁ ଯାହା ମୁଁ ଫିଲ୍ କରିପାରୁଛି, ଯାହା ଦେଖାଯାଉଛି ମୋତେ, ଟେରରିଷ୍ଟ ଆଟାକ୍ ଗୋଟେ ହେବ।
ଟେରରିଷ୍ଟ ଆଟାକ୍ଟା ହବ। ଆଚ୍ଛା।
ଏବଂ ଟେରରିଷ୍ଟ ଆଟାକ୍ ଖାଲି ଓଡ଼ିଶା ନୁହେଁ, ବହୁତ ପ୍ରୋଭିନ୍ସରେ ହେବ। ତେଣୁ ଆକୁ ଏଇ ଯେଉଁ ସବୁ ଆଟାକ୍ ହେବ, ଆ ଦ୍ୱାରା ରାୟଟ୍ ବଢ଼ିବ।
ରାୟଟ୍ ବଢ଼ିବ।
ରାୟଟ୍ ବଢ଼ିବ। ଆଉ ଏ ଇଲେକ୍ସନ୍ ଯେଉଁ ଆସୁଛି, ଇଲେକ୍ସନ୍ ଯେଉଁ ଭଳିଆ ପ୍ରପାଗାଣ୍ଡା ହେବ, ଇଲେକ୍ସନ୍ ଯେଉଁ ବାତାବରଣ ସୃଷ୍ଟି ହେବ, ଏଭଳିଆ ଇଲେକ୍ସନ୍ ତୁମେ କେବେ ଜୀବନ ଦେଖିନଥିବ।
ଭାରତ ଇତିହାସରେ ଏଇଟା ଗୋଟେ ନିଆରା ଇଲେକ୍ସନ ହବ।
ନିଆରା ଇଲେକ୍ସନ୍ ହେବ। କାହିଁକି ଏତେ ଗଣ୍ଡଗୋଳ, ଏତେ ହଣା, ଏତେ ବୋମା ମାଡ଼, ଏତେ ମାନେ ଆପଣଙ୍କର ହଣାକଟା ହେବ ଯେ ଲୋକମାନେ ଇଏ ହେଇଯିବେ, ତଟସ୍ଥ ହେଇଯିବେ। ଏଭଳିଆ କାହିଁ ହେଉଛି? ସରକାର ଯଦି ଠିକ୍ ଷ୍ଟେପ୍ ନ ନେଲା, This will happen. It depends on the central government and state governments how to control it. ସେମାନେ କଣ୍ଟ୍ରୋଲ ନ କରିପାରନ୍ତି, ତାକୁ ସମ୍ଭାଳି ହେବନି।
ରାଇଟ୍, ପ୍ରୋବ୍ଲେମ୍ ହେଇଯିବ।
ପ୍ରୋବ୍ଲେମ୍ ହେଇଯିବ।
ତ ଏଇଟା ହେଉଛି ମାନେ ଆପଣଙ୍କର କହିବା କଥା ଯେ କି ଏଇଟା ଗୋଟେ ଉଗ୍ର ରୂପ ନେବ।
ବହୁତ ଉଗ୍ର ରୂପ, ଟିକେ ନୁହେଁ, ବହୁତ ଉଗ୍ର ରୂପ ନେବ।
ଯେଉଁଟା ଆପଣ କହୁଛନ୍ତି, ମାନେ ନ୍ୟାସନାଲ୍ ଲେଭେଲର ଆଷ୍ଟ୍ରୋଲୋଜର ମାନେ ମଧ୍ୟ ସେଇଟାକୁ କହୁଛନ୍ତି ଯେ କି ଆଗକୁ ସମୟ କିଛି ଠିକ୍ ନାହିଁ।
ହଁ, କହୁଛନ୍ତି। ହଁ, ମୁଁ 2-3 ଜଣ ଦେଖେ ବେଳେବେଳେ, ସେମାନେ ସେୟା କହୁଛନ୍ତି।
ସେମାନେ ସେଟା କହୁଛନ୍ତି।
ହଁ।
ଆଚ୍ଛା, ତ ମାନେ ଆର କିଛି ସଲ୍ୟୁସନ୍ ନାହିଁ?
ଆର ସଲ୍ୟୁସନ୍ ହେଉଛି ଏଇଆ, ଯଦି ଆମେ ନିଜକୁ କଣ୍ଟ୍ରୋଲ କରିପାରିଲେ, ଆକୁ ଯଦି ଗୋଟେ ଜାତିଗତ ବିଦ୍ୱେଷ ହିସାବ ନ ନେଇକିରି, ଗୋଟେ ବିରାଟ ପଲିଟିକାଲ ହିସାବ ନ ନେଇକିରି ଆମେ ଯଦି ଆଗ ଭଳିଆ ଇଲେକ୍ସନ୍ ଲଢ଼ିଲେ ତାହେଲେ ଠିକ୍ ଅଛି, କିଛି ହେବନି।
ତ ଠିକ୍ ଅଛି।
ଆଗେ ଇଲେକ୍ସନ୍ ଦେଶ ହେଉନଥିଲା।
ଆଗ ଇଲେକ୍ସନ୍ ହଉଥିଲା, ମାନେ ବହୁତ କାଁ ଭାଁ କୋଉଠି ଟିକେ
ସେ ହେଉଥିଲା ୱେଷ୍ଟବେଙ୍ଗଲରେ, ଆଉ କୋଉଠି ନୁହେଁ।
କୋଉଠି ବାଲାଟ ବକ୍ସ ଟେକିନି
ଏଠି କଂଗ୍ରେସ ଲେଫ୍ଟିଷ୍ଟ ଭିତରେ ଫାଷ୍ଟ ଫାଇଟ୍ ଚାଲିଥିଲା, ତାପରେ କଂଗ୍ରେସ ମମତା ଭିତରେ ଫାଇଟ୍ ଚାଲିଲା, ଲେଫ୍ଟିଷ୍ଟ ମମତା ଭିତରେ ଫାଇଟ୍ ଚାଲିଲା। ତ ତାଙ୍କର ସେଇଠି ହୁଏ। ସେଇଟା ଅଛି from 70s that is there, 60 70 that is there.
starting.
ତ ସେ ପ୍ରୋବ୍ଲେମ୍ ସେଟା ଛାଡ଼ିଦିଅ, କିନ୍ତୁ ଏ ଅନ୍ୟ ଜାଗାରେ ହୁଏନି ନା। ଇଲେକ୍ସନ୍ ପାଇଁ ଗଣ୍ଡଗୋଳ, ବାଡ଼ିଆ ପିଟା, ହଣା କଟା ସବୁ କିଛି ହୁଏନି। ଏବେ ଆରମ୍ଭ ହୋଇଛି 2000 ମସିହାରୁ।
ଆଚ୍ଛା ଆଚ୍ଛା
ତେଣୁ ଏଇ ଯେଉଁ ବର୍ତ୍ତମାନ ସିଲସିଲା ଆରମ୍ଭ ହେଲା 2000 ମସିହାରୁ, 2000 ମସିହାରୁ 2028 କଳ୍କୀ ଲୀଳା ସମୟ ଆରମ୍ଭ ହେଲା 2000 ମସିହାରୁ, ଏ 28 ଯାଏଁ ଚାଲିବ।
28 ଯାଇ ଚାଲିବ, 6 ବର୍ଷ 6 ମାସ। ଆଚ୍ଛା, ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମର ଦର୍ଶକ ବନ୍ଧୁମାନଙ୍କୁ ଖୁବ୍ ସୁନ୍ଦର ତଥ୍ୟ ଆପଣ ପ୍ରଦାନ କଲେ ସବୁଥର ଭଳି। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ, କଳ୍କୀ ଲୀଳା ପୁସ୍ତକର ରଚୟିତା ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ। ତେବେ ଶ୍ରୀ ପୁଲିନ ବିହାରୀ ପଣ୍ଡା ଯାହା କହିଗଲେ, 2022ରୁ 2028 ବଡ଼ ମାନେ ଯାହା କହନ୍ତି ଗୋଟିଏ କ୍ରୁସିଆଲ ଟାଇମ୍, ଆଉ ସେଇ ସମୟ ଭିତରେ ସବୁକିଛି ଘଟିଯିବ। 6 ବର୍ଷ 6 ମାସ, ଦେଖାଯାଉ ଆଗକୁ ସମୟ ସାକ୍ଷୀ ଅଛି କ'ଣ କ'ଣ ସବୁ ଘଟୁଛି। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ପଞ୍ଚସଖା।
ଜୟ ପଞ୍ଚସଖା।